ବୁଢ଼ାରଜା ଦେବ ଙ୍କ ବାର୍ଷିକ ଦଶରା ଲାଠିଯାତ୍ରାର ପ୍ରବଳ ଜନସମାଗମ, ରକ୍ତ ରଞ୍ଜିତ ହେଲା ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ପରେ ପଡୁଥିବା ଶନିବାର ଦିନ କଳାହାଣ୍ଡି ଜିଲ୍ଲାର ଶେଷ ଦଶରା ଆଦିବାସୀ ଜନଜାତି ବହୁଳ ଆମପାଣି ଘାଟି ପ୍ରାରମ୍ଭରେ ଥିବା ଜନମାନସର ଆରାଧ୍ୟ ଦେବତା ତଥା ସବୁ ଦେବାଦେବୀଙ୍କର ମାମୁଁ ପ୍ରଭୁ ଶ୍ରୀ ବୁଢ଼ାରାଜାଙ୍କର ବାର୍ଷିକ ଦଶରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୁଢ଼ାରଜାଙ୍କର ମୁଖ୍ୟ ପୂଜକ ଫକୀର ପୂଜାରୀ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସାରିବା ପରେ ସକାଳ 7 ଘଣ୍ଟାରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ଆରମ୍ଭ ହୋଇଥିଲା। ଦିନ 11 ଘଣ୍ଟାରେ ଗ୍ରାମ ପୂଜାରୀଙ୍କ ଘରୁ ବିଭିନ୍ନ ଦେବାଦେବୀଙ୍କ ଲାଠି ପୂଜନ କରାଯିବା ପରେ ପୂର୍ବ ରୀତିନୀତି ଅନୁଯାୟୀ ଲାଠିଯାତ୍ରା ପୂଜକଙ୍କ ଘରୁ ମୁଖ୍ୟ ମନ୍ଦିର ଅଭିମୁଖେ ବାହାରିଥିଲା। ଲାଠିଯାତ୍ରାରେ ଘଣ୍ଟୁଆ, ମାଦଳି, ଆଦିବାସୀ ପରମ୍ପରାରେ ସଜ୍ଜିତ ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ଲାଠିଯାତ୍ରାରେ ବିଶେଷ ଆକର୍ଷଣୀୟ କରିଥିଲେ। ଲାଠିଯାତ୍ରାରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ସାମିଲ ହୋଇ ଅଞ୍ଚଳବାସୀଙ୍କୁ ବୁଢ଼ାରାଜା ଦଶହରା ଶୁଭେଚ୍ଛା ଜଣାଇଥିଲେ। ଲାଠିଯାତ୍ରା ବାଟରେ ମା ଭଣ୍ଡାର ଘରେନ ମନ୍ଦିର ନିକଟରେ ବାଲିଗଜା ଅର୍ପଣ କରାଯାଇଥିଲା। ସେଠାରୁ ମୁଖ୍ୟ ରାସ୍ତା ଦେଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଲାଠିଯାତ୍ରା ଦିନ ସମୟରେ ମୁଖ୍ୟ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ ଲାଠିଯାତ୍ରାକୁ ସ୍ୱାଗତ କରିବା ପରେ ସମବେତ ଲାଠିକୁ ଶ୍ରୀମନ୍ଦିର ପରିସରରେ ପରିକ୍ରମା କରିଥିଲେ। ପରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ବୁଢ଼ାରଜା ଦେବଙ୍କ ପାର୍ଶ୍ୱ ଦେବାଦେବୀ ଜେନାବୁଢ଼ାଙ୍କ ନିକଟରେ ମାନସିକଧାରୀ ଭକ୍ତମାନେ ମାନସିକ ପୂରଣ ପରେ ବୋଦା ବଳି ଅର୍ପଣ କରିଥିଲେ। ଶହ ଶହ ପଶୁପକ୍ଷୀ ବଳିରେ ଜେନାବୁଢ଼ାଙ୍କର ପୀଠ ରକ୍ତରଞ୍ଜିତ ହୋଇପଡ଼ିଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଲଡ଼ୁଗାଁରୁ ଆସିଛେ, ମୋ ନାଁ ମାମିନା ଦାସ। ବୁଢ଼ା ରଜା ଦଶହରା ଦେଖବା ଲାଗି ଆସିଛେ। ସବୁ ବର୍ଷ ଆଇସୁଁ, ଭଲ ଲାଗ୍ସି। ଆର୍ ଇନକେ ବହୁତ ଦୂର ଦୂରରୁ ବି ଲୋକମାନେ ଆଇସନ୍ ବୁଢ଼ା ରଜା ଦଶହରା ଆଶୀର୍ବାଦ, ଭଗବାନର ଆଶୀର୍ବାଦ ନେବା ଲାଗି।
ଆମପାଣି ଆସିକରି କ'ଣ ଅନୁଭବ କରୁଛନ୍?
ବହୁତ ଖୁସି ଅନୁଭବ କରୁଛୁ ଭଗବାନକେ ଦର୍ଶନ କରିକିନା।
ଜୟ ବୁଢ଼ା ରଜା। ଆମେ ଆମପାଣି ଗ୍ରାମରୁ କହୁଛୁ। ଆର୍ ଏଇଟା ଆମପାଣି ଗ୍ରାମ, ଏଠାରେ ବୁଢ଼ା ରଜା ପ୍ରସିଦ୍ଧ। ବହୁତ ବହୁତ ଦୂରରୁ ଆସିକି ଏଠାରେ ଲୋକମାନେ ତାଙ୍କର ମନସ୍କାମନା ପୂରଣ କରନ୍ତି, ମାଗନ୍ତି। ଆଉ ଭଗବାନ ବୁଢ଼ା ରଜା ତାହା ପୂରଣ ବି କରନ୍ତି। ବହୁତ ବହୁତ ଦୂରରୁ, ଆମ ଜିଲ୍ଲା ଆଉ ଛତିଶଗଡ଼ରୁ, ନବରଙ୍ଗପୁରରୁ ବହୁତ ବହୁତ ଦୂରରୁ ଶ୍ରଦ୍ଧାଳୁ ମାନେ ଆସନ୍ତି ଏବଂ ଆମ ଠାକୁରଙ୍କ ପାଖରେ ତାଙ୍କ ମନସ୍କାମନା ପୂରଣ କରିବା ପାଇଁ। ସାର୍, ବାଲିଗଜା ଶ୍ରଦ୍ଧା।